ହ୍ୟାଲୋ ଫ୍ରେଣ୍ଡସ୍, ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଟପ୍ 100 ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଟାକି କେବଳ 20 ମିନିଟ୍ରେ 100ଟି କୋଶ୍ଚିନ୍ କଭର କରିବା। ଏଇଟା ଆପଣମାନେ ରିଭିଜନ କ୍ଲାସ୍ ମଧ୍ୟ କହିପାରିବେ। କେବଳ 20 ମିନିଟ୍ରେ 100ଟି କୋଶ୍ଚିନ୍ ଆପଣ କଭର କରିବେ, କୋଶ୍ଚିନ୍ ଆଉ ଆନ୍ସର। ଏଥିରେ କୌଣସି ଅପସନ୍ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ଆଉ 8-10 ଦିନ, 15 ଦିନ ଭିତରେ ଆମର ଏକ୍ଜାମ୍ ରହିଲା। ତ ଏବେ ଖାଲି ଆମକୁ ରିଭିଜନ କ୍ଲାସ୍ ଆଟେଣ୍ଡ କରିବାର ଅଛି। ଆଉ ଓଡ଼ିଶା ଜିକେର, ଆପଣମାନେ ଓଡ଼ିଶା ଜିକେ ଜାଣିଛନ୍ତି, କିନ୍ତୁ ଟିକେ ନଜର ପକେଇଦେବେ, ବୁଝିପାରିଲେ ତ? ଏଇ ଭିଡ଼ିଓର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ନିଅନ୍ତୁ, ପ୍ରକାଶ ଜିକେ ପଏଣ୍ଟ। ମୁଁ ଟେଲିଗ୍ରାମରେ ପିଡିଏଫ୍ ଦେଇଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଜିଓଗ୍ରାଫିର ଟପ୍ 100 MCQ, ଯେଉଁଟାକି ଓଡ଼ିଶାର, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି total geographical area of Odisha. ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 1,55,707 square kilometer. What is the rank of Odisha in terms of area in India? Area wise ଓଡ଼ିଶାର ର୍ୟାଙ୍କ ଭାରତରେ କେତେ? Eighth rank. What is the rank of Odisha in terms of population in India? Area wise ଗଲା, ଏଇଟା ହେଉଛି ଆମର ପପୁଲେସନ୍ ୱାଇଜ୍, ଯେଉଁଟାକି ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ ହେଉଛି 11th rank. Confuse ହେବେନି, ଏରିଆ ୱାଇଜ୍ ହେଉଛି ଏଇଟ୍ଥ, ପପୁଲେସନ୍ ୱାଇଜ୍ ହେଉଛି 11th. Which lies is the north east of Odisha? ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ ରହିଛି? Waste Bengal. Next, which state is the west of Odisha? ଓଡ଼ିଶାର ୱେଷ୍ଟ ରହିଛି ଆମର ଛତିଶଗଡ଼। ମୁଁ ବାରମ୍ବାର କହୁଛି, ଏଇଟା ଆପଣମାନଙ୍କର ରିଭିଜନର କ୍ଲାସ୍। ଆପଣମାନେ କେବଳ ଖାଲି କୋଶ୍ଚିନ୍ ଆଉ ଆନ୍ସର ଦେଖିବେ, ଏଥିରେ କୌଣସି ଅପସନ୍ ନାହିଁ, ଜମା ବି ଟାଇମ୍ ୱେଷ୍ଟ ହେବନି, ବୁଝିପାରିଲେ? କ୍ଲାସ୍ଟା ଆଟେଣ୍ଡ କରନ୍ତୁ, ଦେଖିବେ କେମିତି ଲାଗୁଛି ଆପଣଙ୍କୁ। ନେକ୍ସଟ ଦେଖିବା, Original culture of Odisha was? ଓଡ଼ିଶାର ଅରିଜିନାଲ କଲଚର ହେଉଛି tribal culture. Highest peak of Odisha, ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ଓଡ଼ିଶାର ଦେଓମାଳି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next, second highest peak of Odisha ହେଉଛି ମହେନ୍ଦ୍ରଗିରି hill. The height of the Gandhamardan hill is? ଆମର ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ତାର ଉଚ୍ଚତା କେତେ? ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ତାର ଉଚ୍ଚତା କେତେ। ଠିକ୍ ଅଛି। Next, the Brahmani river originate from the Chotanagpur plateau and enters Odisha in the district of? ଆମର ଯେଉଁ ବ୍ରାହ୍ମଣୀ ରିଭରଟା ରହିଛି, ଛୋଟନାଗପୁର ଅରିଜିନେଟ୍ ହୋଇଛି, ତ ସେ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ଏଣ୍ଟର କରିଛି, ପ୍ରବେଶ କରିଛି? ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଉଛି ଯେଉଁଟାକି right answer. Next, the river Brahmani passes through? କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ବ୍ରାହ୍ମଣୀ ନଦୀଟା ପାସେସ୍ ହେଇଛି ବା ପ୍ରବାହିତ ହେଉଛି? ଯେଉଁଟାକି ଯାଜପୁର, ଢେଙ୍କାନାଳ ଏବଂ ସୁନ୍ଦରଗଡ଼। Second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ଏବଂ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। Length of the Brahmani river? Brahmani ରିଭରର length ହେଉଛି ଟୋଟାଲ 799 କିଲୋମିଟର, 799 kilometer. Odisha cover କରିଛି କେତେ? 541 କିମି। ଠିକ୍ ଅଛି। The Mandira Dam is situated on the bank of the which river? Mandira ଡ୍ୟାମ୍ଟା ଯେଉଁଟା ରହିଛି ଆମର ଶଙ୍ଖ ରିଭର ପାଖରେ। Next, the Subarnarekha river originate from the Chotanagpur plateau, which is located in? ଆମର ଯେଉଁ ସୁବର୍ଣ୍ଣରେଖା ରିଭର ରହିଛି, ତ ସେଟା କେଉଁଠୁ ଅରିଜିନେଟ୍ ହୋଇଛି? ଛୋଟନାଗପୁର ପ୍ଲାଟେଉରୁ ଅରିଜିନେଟ୍ ହୋଇଛି, କିନ୍ତୁ ସେଇ ଛୋଟନାଗପୁର ପ୍ଲାଟେଉଟା କେଉଁଠି ଅଛି? ଯେଉଁଟାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ରହିଛି ଛୋଟନାଗପୁର ପ୍ଲାଟେଉ, ସେଇଠୁ ଆମର ଅରିଜିନେଟ୍ ହୋଇଛି ସୁବର୍ଣ୍ଣରେଖା river. Next, total length of the Subarnarekha river is? 433 kilometer ହେଉଛି ଟୋଟାଲ ଲେନ୍ଥ ସୁବର୍ଣ୍ଣରେଖା ରିଭରର। ମନେ ରଖିବେ, ଏସବୁ ପଚାରି ଦେଉଛି, ବୁଝିପାରୁଛନ୍ତି, କାହାର କେତେ ଲେନ୍ଥ ରହୁଛି। Next, length covered by the river Subarnarekha in Odisha is? ଓଡ଼ିଶାରେ କଭର କରିଛି 70 kilometre. Mahanadi river originate from? Mahanadi ରିଭରଟା originate ହୋଇଛି ଆମର ସିହାୱା ମାଉଣ୍ଟେନ୍ ଅଫ୍ ଛତିଶଗଡ଼। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଯଦି ଅପସନ୍ ଦେଇ ଦେଇଥାନ୍ତି, ମହାନଦୀଟା କେଉଁଠୁ ଅରିଜିନେଟ୍ ହୋଇଛି, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର, ଏଇ ଟାଇପ୍ର ଦେଇଥାନ୍ତି, କେତେ ଟାଇମ୍ ଯାଇଥାନ୍ତା। ତ ଗୋଟେ କୋଶ୍ଚିନ୍ ଗୋଟେ ଆନ୍ସର, ବେଶୀ ଟାଇମ୍ ହିଁ ଯିବାର ନାହିଁ, ବୁଝିପାରୁଛନ୍ତି? କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ ନା, ସେଥିପାଇଁ ଆମେ ଏବେ ରିଭିଜନ କରିବା। Next, which is the largest tributary of Mahanadi? ମହାନଦୀର ସବୁଠାରୁ ଲାର୍ଜେଷ୍ଟ ବଡ଼ ଟ୍ରିବ୍ୟୁଟାରୀ ହେଉଛି ଯେଉଁଟାକି ତେଲ ନଦୀ, ଉପନଦୀ, ଟ୍ରିବ୍ୟୁଟାରୀ ହେଉଛି ଉପନଦୀ। Total length of the river Mahanadi? ମହାନଦୀର ଟୋଟାଲ ଲେନ୍ଥ ହେଉଛି 855, sorry, 858 kilometer. Mahanadi is the sixth largest river in India. Mahanadi ହେଉଛି ସିକ୍ସଥ ଲାର୍ଜେଷ୍ଟ ରିଭର ଭାରତରେ। The famous Hirakud Dam, longest in Asia, is situated on the river? କେଉଁ ନଦୀ ଉପରେ ଆମର ଫେମସ୍, ଯେଉଁଟାକି ଲଙ୍ଗେଷ୍ଟ ଏସିଆର ହୀରାକୁଦ ଡ୍ୟାମ୍ ଅବସ୍ଥିତ ମହାନଦୀ ଉପରେ। ଠିକ୍ ଅଛି। ନେକ୍ସଟ, ଉତ୍କଳ ଡେ ବା ଓଡ଼ିଶା ଡେ ବା ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଏ? 1 ଏପ୍ରିଲରେ ଆମର ସେଲିବ୍ରେଟ୍ କରାଯାଏ। The total number of block and tehsils in Odisha is? ଓଡ଼ିଶାରେ ଟୋଟାଲ କେତୋଟି ବ୍ଲକ ଏବଂ କେତୋଟି ତହସିଲ ରହିଛି? 314 ଏବଂ 317। 314 ହେଉଛି ବ୍ଲକ, 317 ହେଉଛି କ'ଣ? ତହସିଲ। 58 ସବ୍ ଡିଭିଜନ୍ସ ଏବଂ 3 ଡିଭିଜନ୍ସ। ମନେ ରହିଲା? Next, Dhauligiri Hills located district of? Dhauligiri ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଯେଉଁଟାକି ଖୋର୍ଦ୍ଧା। Niyamgiri Hills located in? Niyamgiri hill ରହିଛି ଆମର କଳାହାଣ୍ଡିରେ। Next, Gandhamardan Hill located in? Gandhamardan ପର୍ବତଟା କେଉଁଠି ରହିଛି? ଯେଉଁଟାକି ବଲାଙ୍ଗୀର ଆଣ୍ଡ ବରଗଡ଼ ଡିଷ୍ଟ୍ରିକ୍ଟର ମଝିରେ ରହିଛି ଆମର ଗନ୍ଧମାର୍ଦ୍ଦନ ହିଲ୍। ତାର ଉଚ୍ଚତା କେତେ, ମୋତେ କମେଣ୍ଟ କରିବେ। Malayagiri Hill is located in? Malayagiri hill ରହିଛି ଆମର କେଉଁଝରରେ। Kapilash mountain range is located in? ଆପଣମାନେ ଜାଣିଛନ୍ତି ଆମର କପିଳାସ ଶୈବପୀଠ, ଯେଉଁଟାକି ଢେଙ୍କାନାଳରେ ଅବସ୍ଥିତ। Daringbadi Hill is located in? Daringbadi ଆମର କେଉଁଠି ଅଛି? ଯେଉଁଟାକି କନ୍ଧମାଳରେ ଅଛି ଦାରିଙ୍ଗବାଡ଼ି hill. Next, which is the third highest peak of Odisha? Third highest peak ହେଉଛି ମଳୟଗିରି। ଫାର୍ଷ୍ଟ ହେଉଛି ଆମର ଦେଓମାଳି, ସେକେଣ୍ଡ ହେଉଛି ମହେନ୍ଦ୍ରଗିରି ଏବଂ ଥାର୍ଡ ହେଉଛି ଆମର ମଳୟଗିରି। ନେକ୍ସଟ, ହୀରାକୁଦ ଡ୍ୟାମ୍ ଯେଉଁଟାକି କେଉଁ ନଦୀ ଉପରେ ଅବସ୍ଥିତ? ମନ୍ଦିରା, ସରି, ମହାନଦୀ ଉପରେ ଅବସ୍ଥିତ। ଜଳପୁତ ଡ୍ୟାମ୍ ଯେଉଁଟାକି ମାଛକୁଣ୍ଡ ରିଭର ଉପରେ ଅବସ୍ଥିତ। ପଟାଟୋ ଡ୍ୟାମ୍ ଯେଉଁଟାକି ଜଙ୍କ ରିଭର ଉପରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ଯେଉଁଟାକି ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ମନ୍ଦିରା ଡ୍ୟାମ୍ ଶଙ୍ଖ ନଦୀ ଉପରେ ଅବସ୍ଥିତ। ତାଳଚେର ଥର୍ମାଲ ପାୱାର ଷ୍ଟେସନ ଲୋକେଟେଡ୍, ଯେଉଁଟାକି ରହିଛି ଆମର ତାଳଚେର ଥର୍ମାଲ ପାୱାର ଷ୍ଟେସନ, ସେଟା ରହିଛି ଆମର ଅନୁଗୁଳରେ। ଆପଣମାନେ ଜାଣିଥିବେ, ଅନୁଗୁଳରେ ରହିଛି। IB Thermal Power Station located କେଉଁଠି ଅଛି? IB Thermal Power Station located, ଏଇଟା ଆପଣମାନେ ମୋତେ କମେଣ୍ଟ କରିବେ। ବୁଝିପାରିଲେ? ନେକ୍ସଟ ଦେଖିବା। Mahanadi river passes through? ଆମର ଯେଉଁ ରହିଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି? ଯେଉଁଟାକି ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ପୁରୀ ଏବଂ ଜଗତସିଂହପୁର, ଏଇସବୁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି ଆମର କେଉଁ ରିଭରଟା? ମହାନଦୀ river. Next, Baitarani river originate from? Baitarani river originate କେଉଁଠୁ ହୋଇଛି? Gonasika Hill of Keonjhar district. କେଉଁଝରର ଗୋନାସିକା ହିଲ୍ରୁ ପ୍ରବାହିତ ହେଉଛି ବା ଅରିଜିନେଟ୍ ହୋଇଛି, ଉତ୍ପତ୍ତି ଲାଭ କରିଛି ବୈତରଣୀ। Next, Deo and Indrani river are the tributary of? ଦେଓ ନଦୀ ଏବଂ ଇନ୍ଦ୍ରାଣୀ ନଦୀ କାହାର ଟ୍ରିବ୍ୟୁଟାରୀ, ଉପନଦୀ ବୋଲି କୁହାଯାଏ? ଯେଉଁଟାକି ବୈତରଣୀର। ତ ଏଇ କ୍ଲାସ୍ ଆପଣ ଆଟେଣ୍ଡ କଲା ପରେ ଏତେ କମ୍ ଟାଇମ୍ ଭିତରେ ମାନେ ସବୁ ଜିନିଷ ଆପଣଙ୍କର ରିଭାଇଜ୍ ହେଇଯିବ। ଅଲଗା ଅଲଗା ନୂଆ କ୍ଲାସ୍ ମଧ୍ୟ ମୁଁ କରେଣ୍ଟ ଆଫେୟାର ରିଲେଟେଡ୍ ହଉ, ଆମର ବର୍ତ୍ତମାନ କିଏ କ'ଣ ଅଛନ୍ତି, ଓଡ଼ିଶାର ହଉ, ଇଣ୍ଡିଆର ହଉ, ମୁଁ ପ୍ରୋଭାଇଡ଼ କରିବି। ଆପଣମାନେ ଖାଲି ନଜର ପକେଇବେ। ଏକ୍ଜାମ୍ ପୂର୍ବରୁ ଖାଲି ନଜର ପକେଇବାର ଅଛି। ବୁଝିପାରିଲେ? ଏବେ ଆଉ ପ୍ରିପାରେସନ୍ ଯେତିକି କରିଛନ୍ତି କରିଛନ୍ତି, ଏବେ ଖାଲି ନଜର ପକେଇବେ। ଏଇଭଳି କ୍ଲାସ୍ ଆପଣ ପାଇବେନି ୟୁଟ୍ୟୁବରେ। ବୁଝିପାରୁଛନ୍ତି? କେବଳ ଟାଇମ୍ ସେଭ୍ ଆପଣଙ୍କର। Next, Joro, Dhanei and Baghua is the tributary of? ଜୋରୋ ନଦୀ, ଧନେଇ ନଦୀ ଏବଂ ବାଘୁଆ ନଦୀ କାହାର ଟ୍ରିବ୍ୟୁଟାରୀ? ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରୀ ହେଉଛି ଜୋରୋ, ଧନେଇ ଏବଂ ବାଘୁଆ। Next, Jajpur town is situated on the bank of the? କେଉଁ ନଦୀ ର ବ୍ୟାଙ୍କରେ ଯେଉଁଟାକି ଯାଜପୁର ସହର ଗଢ଼ି ଉଠିଛି? ବୈତରଣୀ। Nagavali river is otherwise known as? ଆମର ଯେଉଁ ନାଗାବଳୀ ରିଭର ରହିଛି, ତାକୁ ଅଲଗା କେଉଁ ନାଁରେ ଆମର ଜଣାଶୁଣା ବୋଲି କୁହାଯାଏ? ଯେଉଁଟାକି ହେଉଛି ଲାଙ୍ଗୁଲ୍ୟ river. Next, river Budhabalanga passes through? ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହେଉଛି? ମୟୂରଭଞ୍ଜ, କଟକ and Balasore. River Vansadhara originate from the hilly region of? ବଂଶଧାରାଟା ଆମର କେଉଁଠୁ ଅରିଜିନେଟ୍ ହୋଇଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି ବଂଶଧାରା। Next, the length of the river Rushikulya is? Rushikulya ନଦୀର ତାର ଲେନ୍ଥ ହେଉଛି 165 kilometre. Baidyanath Temple, popularly known as Koshaleswar Temple, is located bank of the? ଆମର କେଉଁ ନଦୀ କୂଳରେ ଗଢ଼ି ଉଠିଛି ବୈଦ୍ୟନାଥ ଟେମ୍ପୁଲ, ଯେଉଁଟାକି ପପୁଲାରଲି ନୋନ୍ ଆଜ୍ ବା ଜଣାଶୁଣା କୋଶଳେଶ୍ୱର ଟେମ୍ପୁଲ ବୋଲି କୁହାଯାଏ, ଯେଉଁଟାକି ତେଲ ନଦୀ କୂଳରେ ଗଢ଼ି ଉଠିଛି। Ibi river which district of Odisha? IB ରିଭରଟା ଯେଉଁଟାକି ଆମର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ରହିଛି। The Chheligada Dam for irrigation project has been built across the river, ଯେଉଁଟାକି ଋଷିକୁଲ୍ୟା।
ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦେବେ। ସପୋଜ ଆପଣ ଗୋଟେ ଫଟୋ ଅପଲୋଡ଼ କରିଛନ୍ତି, ଯଦି ଜଣେ ସେଠି କିଏ ଲାଇକ୍ କରୁଛି, ଆପଣଙ୍କୁ କେତେ ଖୁସି ଲାଗେ, ବୁଝିପାରୁଛନ୍ତି? ଯେଉଁଟା ରିଏଲିଟି, ମୁଁ ସେଇ ଜିନିଷଟା କହୁଛି। ଆପଣ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ବଢ଼ିଆ ସା କମେଣ୍ଟ କରିଦେବେ, ଠିକ୍ ଅଛି। ତ ଫିର୍ ବି ଆପଣ ମୋଟିଭେଟ୍ ହେବା ସହିତ ମୋତେ ବି ଟିକେ ମୋଟିଭେଟ୍ ଲାଗିବ। କାମ କରିବା ପାଇଁ ଇଣ୍ଟରେଷ୍ଟ ଦରକାର ଲାଇଫ୍ରେ, ଆଉ ଗୋଟେ ମୋଟିଭେଟ୍ ଗୋଟେ ବଡ଼ ଜିନିଷ, ଠିକ୍ ଅଛି। Next, Chilika is famous in India because, ଆମର ଯେଉଁ ଚିଲିକା ରହିଛି ଓଡ଼ିଶାରେ, ସେ କ'ଣ ପାଇଁ ଫେମସ୍ ଭାରତରେ? ଯେଉଁଟାକି it is the biggest inland lake. Atri, the popular hot spring of Odisha, is situated in the district of, ଆତ୍ରିଟା ଆମର କେଉଁଠି ରହିଛି? ଯେଉଁଟାକି ଖୋର୍ଦ୍ଧାରେ। The Indravati is an, Indravati ହେଉଛି କ'ଣ? Tributary of the Godavari. ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଇନ୍ଦ୍ରାବତୀ। Rayagada is situated on the bank of the, ରାୟଗଡ଼ାଟା କେଉଁ ନଦୀ କୂଳରେ ଗଢ଼ି ଉଠିଛି? ଯେଉଁଟାକି ନାଗାବଳୀ river. Next, Sankha and Koel is the major tributary of, ଶଙ୍ଖ ନଦୀ ଏବଂ କୋଏଲ ନଦୀ କାହାର ଗୋଟେ ମେଜର ଟ୍ରିବ୍ୟୁଟାରୀ? ଯେଉଁଟାକି ବ୍ରାହ୍ମଣୀ ନଦୀର ମେଜର ଟ୍ରିବ୍ୟୁଟାରୀ। ଆପଣମାନେ ରାଉରକେଲା ଯାଇଥିବେ, ରାଉରକେଲାର ଗୋଟେ ଶୈବପୀଠ ରହିଛି ଯେଉଁଟାକି ବେଦବ୍ୟାସ। ସେଠି ଆପଣମାନେ ଦେଖିଥିବେ ଗୋଟେ ବ୍ରାହ୍ମଣୀ, ଏଇଟା ହେଉଛି ବ୍ରାହ୍ମଣୀ, ଇଆଡ଼େ ଯାଇଛି ଆମର ଶଙ୍ଖ, ଇଆଡ଼େ ଯାଇଛି କୋଏଲ, ବୁଝିପାରୁଛନ୍ତି? ଏଇଟା ହେଉଛି ବ୍ରାହ୍ମଣୀ, ବ୍ରାହ୍ମଣୀରୁ ଏପଟେ ଯାଇଛି ଶଙ୍ଖ, ଏପଟେ ଯାଇଛି କୋଏଲ, ଯେଉଁଟାକି ତାର ଟ୍ରିବ୍ୟୁଟାରୀ ରିଭର, ଠିକ୍ ଅଛି। Next, in which year Chilika Lake was designated the first Indian wetland of international importance under the Ramsar Convention? Ramsar Convention ଦ୍ୱାରା ଚିଲିକା ଲେକ୍କୁ କେବେ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ରେ ଡେଜିନେଟେଡ୍ କରାଯାଇଥିଲା ବା ଡିଜାଇନ୍ କରାଯାଇଥିଲା? ଯେଉଁଟାକି 1981। ଏଥର ଇୟର ପଳେଇ ଆସିଲା। ଇୟର ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଜାଣିଛନ୍ତି, ପଚାରି ଦିଏ, ଠିକ୍ ଅଛି। ଯେଉଁଟାକି 1981। Nalabana Bird Sanctuary was officially declared in, ନଳବଣକୁ କେବେ ବାର୍ଡ ସାଙ୍ଚୁଆରୀ ଭାବରେ ଅଫିସିଆଲି ଡିକ୍ଲାର୍ଡ କରାଯାଇଥିଲା? 1987, 1987ରେ। Next, approximate area of Ansupa Lake is, Ansupa ଲେକ୍ର approximate area ହେଉଛି 141 hectare. Saranda Hills is situated near the, Saranda ହିଲ୍ସଟା ଆମର କାହା ପାଖରେ ରହିଛି? ଅଂଶୁପା ଲେକ୍ ପାଖରେ ଆମର ସାରନ୍ଦ ହିଲ୍ ରହିଛି। What is the area of the Kanjia Lake? Kanjia ଲେକ୍ର area ହେଉଛି 105 hectare. In which year Kanjia Lake was declared a wetland national importance by Government of India? Bharat ସରକାରଙ୍କ ଦ୍ୱାରା କେବେ କାଞ୍ଜିଆ ଲେକ୍କୁ ୱେଟଲ୍ୟାଣ୍ଡ ନ୍ୟାସନାଲ ଇମ୍ପୋର୍ଟାନ୍ସ ଭାବରେ ଡିକ୍ଲାର୍ଡ କରାଯାଇଥିଲା? 2006, 2006 ମସିହାରେ। Next, Govari or Gobardhan river mostly flow through, ଆମର ଯେଉଁ ଗୋବରୀ ଏବଂ ଗୋଦାବରୀ ରିଭର ରହିଛି, ସରି, ଗୋବରୀ ଏବଂ ଗୋବର୍ଦ୍ଧନ ରିଭର ଯେଉଁ ରହିଛି, ସେଟା ପ୍ରବାହିତ ହେଉଛି ଆମର କେନ୍ଦ୍ରାପଡ଼ା ଦେଇକି ପ୍ରବାହିତ ହେଉଛି। Next, the lake lies beside the Nandankanan Zoological Park is, ଆପଣମାନେ ନନ୍ଦନକାନନ ଯାଇଥିବେ, ସେଠି ଯେଉଁ ବୋଟିଂ କରନ୍ତି, ସେଠି ଗୋଟେ ଲେକ୍ ଥାଏ। ତ ସେଇ ଲେକ୍ଟା ହେଉଛି ଆମର କାଞ୍ଜିଆ ଲେକ୍, ଯେଉଁଟାକି ନନ୍ଦନକାନନରେ ରହିଛି, ନନ୍ଦନକାନନ ଜୁଲୋଜିକାଲ ପାର୍କରେ। Next, which is the highest waterfall in Odisha? ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ ହେଉଛି ଯେଉଁଟାକି ବରେହିପାଣି waterfall. Harishankar waterfall originate in which hills in Odisha? କେଉଁ ହିଲ୍ରୁ ଆମର ହରିଶଙ୍କର ୱାଟରଫଲ୍ ଅରିଜିନେଟ୍ ହୋଇଛି? ଗନ୍ଧମାର୍ଦ୍ଦନ ହିଲ୍ରୁ। Next, which is called Matsya Tirtha in Odisha? ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କାହାକୁ କୁହାଯାଏ? ଡୁଡୁମା ଫଲ୍କୁ କୁହାଯାଏ ଓଡ଼ିଶାର ମତ୍ସ୍ୟ ତୀର୍ଥ। Next, the river Budhabalanga originate in Lanjigarh hills located in, ଆମର ଯେଉଁ ଲାଞ୍ଜିଗଡ଼ ହିଲ୍ରୁ ରିଭର, ଫ୍ରେଣ୍ଡସ୍, ଏଟା ବଂଶଧାରା, ବଂଶଧାରା, ବୁଢ଼ାବଳଙ୍ଗ ନୁହେଁ, ସରି, ଏଟା ବଂଶଧାରା ଅରିଜିନେଟ୍ ହୋଇଛି ଯେଉଁ ଲାଞ୍ଜିଗଡ଼ ହିଲ୍ରୁ, ତ ସେଟା କେଉଁଠି ଅଛି? ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଞ୍ଜିଗଡ଼ ହିଲ୍ରୁ ଅରିଜିନେଟ୍ ହୋଇଛି ଆମର ବଂଶଧାରା river. Next, Tarabal hot spring is in Odisha is located in, କେଉଁଠି ରହିଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। Hathipathar waterfall in Odisha is formed on which river? ଯେଉଁଟା ହାତୀପଥର ୱାଟରଫଲ୍ ରହିଛି ନାଗାବଳୀ ରିଭର ଉପରେ। Khanduala waterfall is located in, Khanduala waterfall ରହିଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି ଖଣ୍ଡୁଆଲା। ନେକ୍ସଟ, ପଚାରିଦେବ ଏମିତି ଆପଣମାନଙ୍କୁ କେଉଁ ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଥିପାଇଁ ମୁଁ ପୁରା କ୍ଲିଅରଲି ମେନସନ୍ କରିଦେଇଛି, ଆପଣମାନେ କ୍ଲିଅରଲି ଜାଣିପାରିବେ। Putudi waterfall is located in the district of, Putudi waterfall ରହିଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ। Taptapani hot spring is situated on the district of, Taptapani ରହିଛି ଆମର ଗଞ୍ଜାମରେ। Odisha has a coast line of about, ଏଇ କୋଶ୍ଚିନ୍ ଆନ୍ସର ଆପଣମାନେ ମୋତେ କମେଣ୍ଟ କରିବେ। ଫାଇନାଲି ଆମର ତିନୋଟି କୋଶ୍ଚିନ୍ ହେଇଗଲା। ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ରହିଛି ତାର ମାନେ ସେଟା କେତେ ରହିଛି ଓଡ଼ିଶାର କୋଷ୍ଟ ଲାଇନ୍?
Next, the hottest month in Odisha is? ଓଡ଼ିଶାରେ ସବୁଠାରୁ ହଟେଷ୍ଟ ମନ୍ଥ ହେଉଛି ମେ ମାସ। The wettest month in Odisha is? Wettest month ହେଉଛି ଜୁଲାଇ, ହଟେଷ୍ଟ ମନ୍ଥ ହେଉଛି ମେ ମାସ। Which is called Kashmir of Odisha? ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ଯେଉଁଟାକି ଆମର କନ୍ଧମାଳରେ ଅଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଠିକ୍ ଅଛି। ତ ଏଇଠି ଆପଣମାନେ ଜାଣିଥିବେ ଆଉ ଗୋଟେ ଜିନିଷ, ଆମର ଓଡ଼ିଶାର ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? ବରଗଡ଼। ବରଗଡ଼କୁ କୁହାଯାଏ ଓଡ଼ିଶାର ଭାତ ହାଣ୍ଡି, rice bowl of Odisha. Little Sundarban is another name of? ଆମର ଯେଉଁ ଲିଟିଲ୍ ସୁନ୍ଦରବନ ରହିଛି, ତାର ଅଦର ନେମ୍ କ'ଣ? Mangrove forest. The official number of wildlife sanctuary and the national park in Odisha is? ଆମର କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଏବଂ ନ୍ୟାସନାଲ୍ ପାର୍କ ରହିଛି ଓଡ଼ିଶାରେ? 18ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଏବଂ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ଯେଉଁ ଦୁଇଟି ନ୍ୟାସନାଲ୍ ପାର୍କ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Next, the Gahirmatha Marine Sanctuary was officially declared in? ଆମର ଯେଉଁ ଗହୀରମଥା ରହିଛି ମ୍ୟାରିନ୍ ସାଙ୍ଚୁଆରୀ, ତାକୁ କେବେ ଅଫିସିଆଲି ଡିକ୍ଲାର୍ଡ କରାଯାଇଥିଲା ମ୍ୟାରିନ୍ ସାଙ୍ଚୁଆରୀ ଭାବରେ? 1997, 1997ରେ ମ୍ୟାରିନ୍ ସାଙ୍ଚୁଆରୀ ଭାବରେ ଡିକ୍ଲାର୍ଡ କରାଗଲା ଗହୀରମଥାକୁ। କ୍ଲିୟର? ବଢ଼ିଆ ବଢ଼ିଆ କୋଶ୍ଚିନ୍, ଆପଣମାନେ ଖାଲି ଦେଖିବାର ଅଛି, ନଜର ପକେଇବାର ଅଛି, ବୁଝିପାରୁଛନ୍ତି? ମୁଁ କହୁନି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ଖାଲି ନଜର ପକେଇବେ। ମୁଁ ଜାଣିଛି ଜିକେ ଉପରେ ଆପଣଙ୍କର ନଲେଜ ଅଛି, ଆପଣ ଆଗରୁ ପ୍ରିପାରେସନ୍ କରିଛନ୍ତି, ଏବେ ଖାଲି ନଜର ପକେଇବାର ଅଛି, ବୁଝିପାରିଲେ? ତ ଫାଇନାଲି ଏଇଠି ଆମର 80ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟା ପାଖାପାଖି 14-15 ମିନିଟ୍ ଭିତରେ। ଆଉ ବାକି ଅଳ୍ପ କିଛି କୋଶ୍ଚିନ୍ ରହିଲା, ଆପଣମାନେ କ୍ଲିୟର କରିଦିଅନ୍ତୁ। Next question, which sanctuary in Odisha is known as Turtles Paradise? Turtles Paradise ବୋଲି କାହାକୁ କୁହାଯାଏ? ଯୋଉଟାକି ଗହୀରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଠିକ୍ ଅଛି। The Nalabana Wildlife Sanctuary was started in the year? Nalabana Wildlife Sanctuary କେବେ ଷ୍ଟାର୍ଟ କରାଯାଇଥିଲା? 1957ରେ। Which is the first zoo in India to join a World Association of Zoos and Aquarium? ଯୋଉଟାକି ୱାଜା। ୱାଜାରେ ରହିଛି ପ୍ରଥମ ଓଡ଼ିଶାର ଜୁ କୋଉଟା? ଯୋଉଟାକି ହେଉଛି ନନ୍ଦନକାନନ Zoological Park. World Association of Zoos and ଆକ୍ୱାରିୟମରେ ସେଟା ଜଏନ୍ କରିଥିଲା। Chilika Lake was declared Ramsar site in the year? Chilika ଲେକ୍କୁ କେବେ ରାମସର ସାଇଟ୍ ଭାବରେ ଡିକ୍ଲାର୍ଡ କରାଯାଇଥିଲା? 1981. Very very important question. ଏଇ କୋଶ୍ଚିନ୍ ପ୍ରାୟତଃ ଏକ୍ଜାମରେ ପଚାରୁଛି, ବୁଝିପାରିଲେ? ଓଡ଼ିଶା ଜିକେର ଏମିତି ହିଁ କୋଶ୍ଚିନ୍ ଆସୁଛି, ବେଶୀ ଡିଫିକଲ୍ଟ କୋଶ୍ଚିନ୍ ନାହିଁ। Next, the Nandankanan Zoological Park was established in? Nandankanan zoological ପାର୍କକୁ କେବେ ସ୍ଥାପିତ କରାଯାଇଥିଲା? 1960ରେ। Nandankanan Zoological Park was declared as a wildlife sanctuary in? Nandankanan zoological ପାର୍କକୁ କେବେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭାବରେ ଡିକ୍ଲାର୍ଡ କରାଗଲା? 1979ରେ। 1960ରେ ହେଉଛି ଆମର ଯେଉଁଟାକି ଏଷ୍ଟାବ୍ଲିଶଡ କରାଯାଇଥିଲା, 1979ରେ ତାକୁ ଡିକ୍ଲାର୍ଡ କରାଗଲା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭାବରେ। Next, Badarama Wildlife Sanctuary is located in? Badarama Wildlife Sanctuary ଆମର ଯେଉଁଟାକି ରହିଛି ସମ୍ବଲପୁରରେ। Similipal National Park was declared a biosphere reserve of India in the year? Similipal national ପାର୍କକୁ, ଯେଉଁଟାକି ନ୍ୟାସନାଲ ଜାତୀୟ ଉଦ୍ୟାନକୁ କେବେ ବାୟୋସ୍ଫିୟର ରିଜର୍ଭ ଭାବରେ ଡିକ୍ଲାର୍ଡ କରାଗଲା? ଯେଉଁଟାକି 1994, 1994ରେ। Next, Bhitarkanika Wildlife Sanctuary was declared in? ଭିତରକନିକାକୁ କେବେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭାବରେ ଡିକ୍ଲାର୍ଡ କରାଗଲା? 1975ରେ। Bhitarkanika was designed as a national park in? ତାକୁ କେବେ ପୁଣି ଆମର ନ୍ୟାସନାଲ ପାର୍କ ଭାବରେ ଘୋଷଣା କରାଗଲା? 1998ରେ। ମନେ ରଖିବେ ଡେଟ୍ ଗୁଡ଼ା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ପଚାରୁଛି ଡେଟ୍, ଠିକ୍ ଅଛି, ଇୟର, ସରି, ଇୟର ଗୁଡ଼ା ପଚାରୁଛି। Ushakothi Wildlife Sanctuary was established in? Ushakothi Wildlife Sanctuary ଆମର 1962, 1962 ମସିହାରେ ଏଷ୍ଟାବ୍ଲିଶଡ କରାଯାଇଥିଲା। Satkosia Baisipalli Wildlife Sanctuary officially came into existence in? ଆମର ଯେଉଁ ସାତକୋଶିଆ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେବେ ଅଫିସିଆଲି ଏକ୍ଜିଷ୍ଟେନ୍ସ ହୋଇଥିଲା? 1981ରେ, 1981. Next question, which hill is known as Kumaragiri and Kumarigiri? Kumaragiri ଏବଂ କୁମାରଗିରି କାହାକୁ କୁହାଯାଏ? କାହାକୁ କୁହାଯାଏ? ଏଇଟା ଆପଣମାନେ ମୋତେ କମେଣ୍ଟ କରିବେ। କୁମାରଗିରି ହିଲ୍ ଏବଂ କୁମାରୀଗିରି ବୋଲି କାହାକୁ କୁହାଯାଏ? Similipal National Park was designated as a biosphere reserve in the year? ଶିମିଳିପାଳକୁ biosphere reserve ଭାବରେ ଡିକ୍ଲେୟାର୍ଡ କରାଯାଇଥିଲା 1994ରେ। Sunabeda Wildlife Sanctuary is located in the district of?
Sunabeda Wildlife Sanctuary ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ନୂଆପଡ଼ାରେ ରହିଛି ଆମର ସୁନାବେଡ଼ା wild life sanctuary. Baisipalli Wildlife Sanctuary is located in? Baisipalli ରହିଛି ଆମର କେଉଁଠି? ନୟାଗଡ଼ ଡିଷ୍ଟ୍ରିକ୍ଟରେ। Angul, Jharsuguda and Sundargarh is rich in mineral. Angul, Jharsuguda ଏବଂ ସୁନ୍ଦରଗଡ଼ରେ ଆମର କେଉଁ ମିନେରାଲଟା ମିଳେ? ଯେଉଁଟାକି କୋଲ୍। ଠିକ୍ ଅଛି। Odisha Mining Corporation, OMC, was established in? ଆମର ଓଏମ୍ସିକୁ କେବେ ସ୍ଥାପିତ କରାଯାଇଥିଲା? 1956ରେ, 1956 ମସିହାରେ। ଓଏମ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ମୋତେ କମେଣ୍ଟ କରିବେ। ପାଖାପାଖି ପାଞ୍ଚଟା କୋଶ୍ଚିନ୍ ଆମର ହେଇଗଲା। ଏଇ ପାଞ୍ଚଟି କୋଶ୍ଚିନ୍ ଆନ୍ସର ଫାର୍ଷ୍ଟ ଆପଣଙ୍କର ନାଁ, ସେକେଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟ ମେନସନ୍ କରିବେ, ମୋତେ କମେଣ୍ଟ କରିବେ। ବୁଝିପାରିଲେ? Next, the district with lowest density in Odisha is? ଓଡ଼ିଶାର ସବୁଠାରୁ ଲୋଏଷ୍ଟ ଡେନ୍ସିଟି ଯେଉଁଟାକି ଡିଷ୍ଟ୍ରିକ୍ଟ ରହୁଛି, ସେଟା ହେଉଛି ଆମର କନ୍ଧମାଳ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟି ଆମର ଓଡ଼ିଶାର ଓଡ଼ିଶା ଜିକେ ବା ଓଡ଼ିଶା ଜିଓଗ୍ରାଫିର 100ଟି କୋଶ୍ଚିନ୍ କଭର ହେଇଗଲା, ଯେଉଁଟାକି କମ୍ ଟାଇମ୍ ଭିତରେ କେବଳ 20 ମିନିଟ୍ରେ କଭର କରାଯାଇଛି। ଆପଣମାନେ ଖାଲି ନଜର ପକେଇଦେବେ, ଏଇଟା ଆପଣମାନଙ୍କର ରିଭିଜନର କ୍ଲାସ୍ ଥିଲା। ଠିକ୍ ଅଛି। ତ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଆପଣମାନେ ପୁରା ଜବରଦସ୍ତ କ୍ଲାସ୍ କରନ୍ତୁ, ରିଭିଜନ କ୍ଲାସ୍କୁ ମଧ୍ୟ ପୁରା ମାଇଣ୍ଡରେ ସେଟଅପ୍ ରଖନ୍ତୁ। ଠିକ୍ ଅଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।